ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି 7:30। ମୁଁ ଉଠି ସାରିଲିଣି। ନିତ୍ୟକର୍ମ ସାରିବି, ତାପରେ ବ୍ରେକଫାଷ୍ଟ କରିବି, ଡ୍ୟୁଟି ବାହାରିବି।
ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି, ଏବେ ଡ୍ୟୁଟି ଯିବି। ତ ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଆସିଥିଲି, ଲଞ୍ଚ ସରିଗଲା। ଆଜି ଖାଇଲି ଭାତ, ରୁଟି, ଡାଲି, ଶାଗ, ପୋଟଳ ଆଳୁ ଭଜା ଆଉ ରସମ। ରସମ ମାନେ ସାଉଥର ଗୋଟେ ଭଲ ମାନେ ସୁପ୍ ଟାଇପ୍ର। ସେଥିରେ ଗୋଲମରିଚ, ରସୁଣ, ଟମାଟର, ତେନ୍ତୁଳି ସବୁ ପଡ଼ିକି ହେଇଥାଏ। ଭଲ ଲାଗେ। କିନ୍ତୁ ଥଣ୍ଡା, ଆପଣ ଥଣ୍ଡା ଯଦି ହେଇଥିବ, ଆପଣ ଯଦି ତାକୁ ପିଇବେ, ଥଣ୍ଡା ଭଲ ହେଇଯାଏ। ହେଲା, ଆଉ ମାନେ ବହୁତ ଗରମ ଜିନିଷଟା ସେଇଟା ଆକ୍ଚୁଆଲି। ହେଲା, ତ ଖାଇଲି। ଏବେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ପୁଣି ବାହାରିବି। ଆଉ
ତ ଫ୍ରେଣ୍ଡସ୍, ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ବହୁତ ଟାୟାର୍ଡ଼ ହେଇଯାଇଛି ଆଜି। ତାପରେ ଏବେ ଦେଖିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଖାଇବାକୁ ଯିବି। ଖାଇକି ଆସିଲେ କଥା ହେବି।
ଖାଇବା ହେଇଗଲା, ଖାଇବା ହେଇଗଲା, ଏବେ ଯିବା। କ'ଣ କରିବା, ଜୀବନଟା ତ ଏଇଆ। ସକାଳ ହେଇଯାଉଛି, ରାତିରେ ଶୋଇଲା ବେଳକୁ, କାମ କରିସାରିଲା ବେଳକୁ ପୁଣି ସନ୍ଧ୍ୟା ହେଇଯାଉଛି। ମୋର ଗୋଟେ ସାଙ୍ଗ ଥିଲା, ସିଏ କ'ଣ କହିବ, ସକାଳୁ ସକାଳୁ ଡ୍ୟୁଟି, ସକାଳୁ ସକାଳୁ ଉଠିବ, କହିବ, "ଆରେ ୟାର, ଆଜି ପୁଣି ସକାଳ ହେଇଗଲା।" ପୁଣି ଥରେ ଯିବ ଡ୍ୟୁଟି, ଓଫ୍, ଯାହା ହଉ ଡ୍ୟୁଟି ଛୁଟି ହେଇଗଲା, ରାତି ହେଇଗଲା। ପୁଣି ଥରେ ଉଠିବ ସକାଳୁ, ପୁଣି ଥରେ କହିବ। ବୋଲେ, ଭାଇ, ତୋର ଯଦି ଡ୍ୟୁଟି ଯିବାର ନାହିଁ, ତୁ ନ ଯା, ଶୋଇକି ରହ। ତାପରେ ନା, ଡ୍ୟୁଟି ନ ଗଲେ ପଇସା କେଉଁଠୁ ଆସିବ? ବୋଲେ, ତ ପଇସା ଆସିଲେ ପୁଣି ତ ତୋତେ କାମ କରିବାକୁ ବି ପଡ଼ିବ। ସେଥିରେ ଏକ୍ସକ୍ୟୁଜ୍ ଦେଲେ କ'ଣ ହେବ? ସକାଳ ହେଲା, ରାତି ହେଲା, କର୍ମ ହିଁ ଭଗବାନ। କର୍ମ ତ ଆମକୁ କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ହେଲା, ଯାହା ବି କର, କର୍ମ ତ କରିବାକୁ ହିଁ ପଡ଼ିବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ, ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲିର ଭିଡ଼ିଓରେ।